Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ ଜଣେ କଳାକାର ତା ଦର୍ଶକଙ୍କ ନଜରରେ ରହିଥାଏ ସବୁବେଳେ ସୁନ୍ଦର ଆଉ ଚିର ସବୁଜ। ୱେଲ୍, ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ତାଙ୍କୁ ଆପଣ 90sର ଅନେକ ସାରା ଫିଲ୍ମରେ ଚୁଲବୁଲି କ୍ୟାରେକ୍ଟର ଆଉ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିକି ବହୁତ ଖୁସି ହେଇଥିବେ। ବଟ୍ କିଛି ବର୍ଷ ହେଲାଣି ସିଏ ଆମଠୁ ଟିକେ ଗ୍ୟାପ୍ ରଖୁଥିଲେ, ମାନେ ଆମ ଇଣ୍ଡଷ୍ଟ୍ରିରୁ, ରୂପେଲି ପରଦାରୁ। ତାହେଲେ ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା ଆଉ ଜାଣିବା ଆମେ ତାଙ୍କୁ ଓନ୍ଲି ମିସ୍ କରୁଥିଲେ ନା ସିଏ ବି ଆମକୁ ମିସ୍ କରୁଥିଲେ। ସସ୍ମିତା ମ୍ୟାମ୍, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଅପା ଡାକିପାରିବି ଚଳିବ?
ଅଫକୋର୍ସ, ଖୁସି ହେବି।
କେମିତି ଅଛନ୍ତି? ସୁନ୍ଦର ତ ଆପଣ ଦିଶୁଛନ୍ତି।
Thank you, thank you so much. ଭଲ ଅଛି, ଆଶା କରୁଛି ତମେ ବି ବହୁତ ଭଲରେ ଥିବ।
ଆଜ୍ଞା, ନିଶ୍ଚୟ। ଆପଣଙ୍କୁ ମାନେ ଆମେ ଏତେ ସାରା ଫିଲ୍ମର ପିଲାଦିନ ଦେଖିଛୁ ତ ମାନେ it's a very good, I am very fortunate କି ମୁଁ ଆପଣଙ୍କ ସହିତ ଗୋଟେ ସ୍କ୍ରିନ୍ ସେୟାର କରୁଛି। It's a very good time for me.
ଆରେ, thank you so much, so do I.
How's life?
It's great.
It's great.
चल रही है।
चल रही है, मस्त में चल रही है।
मस्त में।
ଓକେ, ଆଚ୍ଛା ମ୍ୟାମ୍, ଆପଣ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଆପଣ ଇଣ୍ଡଷ୍ଟ୍ରି ବିଷୟରେ କ'ଣ ଜାଣିଥିଲେ? ମାନେ କିଛି ଏନି ଆଇଡିଆ ଥିଲା?
ଇଣ୍ଡଷ୍ଟ୍ରି ବିଷୟରେ ଆଗରୁ ମୁଁ ବହୁତ ଇଣ୍ଟରଭ୍ୟୁରେ କହିସାରିଛି, ମୁଁ କିଛି ଜାଣିନଥିଲି।
I guess ଆପଣ କି ହେବ ଶୁଆ ପଶିଲାରେ ଏଣ୍ଟ୍ରି କରିଥିଲେ, ସେତେବେଳେ କେତେ ମ୍ୟାମ୍ ଏଜ୍ ଥିଲା ଆପଣଙ୍କର?
15, Just after 10th standard.
15। ମାନେ ଏନି ଆଇଡିଆ ଥିଲା? ଆପଣ ଆଗରୁ ଫିଲ୍ମ ଦେଖିଥିଲେ, ଫିଲ୍ମ ଦେଖୁଥିଲେ?
ହଁ।
ଆର୍ଟିଷ୍ଟ ମାନଙ୍କୁ ଚିହ୍ନିଥିଲେ?
ୟେସ୍, ସେଇଟା ମୋର ଗୋଟେ ବହୁତ ପ୍ଲସ୍ ପଏଣ୍ଟ କ'ଣ ନା ମୁଁ ଆଗରୁ ବହୁତ ସିନେମା ଦେଖୁଥିଲି।
ଦେଖୁଥିଲେ, ଫିଲ୍ମି ଲଭର?
ହଁ, ବହୁତ ଫିଲ୍ମ ଲଭର ମୁଁ।
ପୁରା ଫିଲ୍ମ ଲଭର ଥିଲେ।
ମାନେ ସ୍କୁଲ ବ୍ୟାଗ ଚାଟ୍ ଦୋକାନରେ ରଖିଦେଇକି ମା, ମୁଁ, ମୋ ଭାଇ ଭଉଣୀ ଆମେ ସବୁ ସମ୍ରାଟ ହଲ୍ ଭିତରେ ପଶିଯାଉ, ଯାଇକି ସିନେମା ଦେଖୁ ସବୁ ଅମିତାଭ ବଚ୍ଚନ।
ଓ ମାନେ ଫ୍ୟାମିଲି ବି ଫିଲ୍ମି ଲଭର ଥିଲେ?
ହଁ, ସମସ୍ତେ।
ଓକେ,
ସମସ୍ତେ ଦେଖୁ ଫିଲ୍ମ। ରେଖା, ହେମା ମାଲିନୀ, they were Mary ମତଲବ ମାଇ favourite Actress.
your favourites. Okay,
ହଁ, ତ ମୁଁ ସେମାନଙ୍କୁ ଦେଖେ, I enjoy their acting, but I never tried to act କି ମୁଁ
act. You never attracted towards acting?
heroine ହେବି, ଆକ୍ଟିଂ କରିବି, ଏମିତି କିଛି ନାହିଁ। ବଟ୍ ମୁଁ ତାଙ୍କୁ ଦେଖିକି ଖୁସି ହୁଏ।
Just a fan girl.
ତାଙ୍କର ଯୋଉ ନ୍ୟୁଜ୍ ପେପରରେ ତାଙ୍କର ସବୁ ଫଟୋ ଥିବ, ବହିରେ ତାକୁ ମଲାଟ ମଡ଼ାଏ।
Photo ଦେଖିକି କାଟିକି ମଲାଟ ମଡ଼ାନ୍ତି।
ମଲାଟ ମଡ଼ାଏ, ସେ ପ୍ରକାର ଫ୍ୟାନ୍ ମୁଁ ଥିଲି।
ଓକେ, ତ ଯେତେବେଳେ ଆପଣ ମାନେ ଇଣ୍ଡଷ୍ଟ୍ରିକୁ ଆସିଲେ, ମାନେ ହଠାତ୍ କିନା any struggle or anything else or?
କିଛି ଷ୍ଟ୍ରଗଲ୍ କରିନି, କାହାକୁ ଆପ୍ରୋଚ୍ କରିନି। ଜଷ୍ଟ ଗୋଟେ ଆକ୍ଟିଂ ଟ୍ୟାଲେଣ୍ଟ କଣ୍ଟେଷ୍ଟରେ ଯାଇଥିଲି। ସେଇଠୁ ସେମାନେ ଗୋଟେ କମ୍ପାନୀର ମଡେଲିଂ ପାଇଁ କହିଲେ ଆମେରିକା ଯିବାକୁ। ଯେହେତୁ ମୁଁ Bagpiper whisky.
It's a whisky or alcohol? Bagpiper.
ହଁ, ତ ମୁଁ ଯେହେତୁ ଜଷ୍ଟ 15 ବର୍ଷ ସେତେବେଳେ ମୋ ଏଜ୍ ଥିଲା, ଛୋଟ ଥିଲି, ତ ମା ରାଜି ହେଲାନି ଛାଡ଼ିବାକୁ।
Okay. ଆମେରିକା ଯିବା ଚାନ୍ସ ଛାଡ଼ିଦେଲେ ମ୍ୟାମ୍, ସୋ ବ୍ୟାଡ୍।
ଛାଡ଼ିଦେଲେ କ'ଣ କରିବ ମା।
ଓକେ, ଦେନ୍ ତାପରେ ବ୍ୟାକ୍ ଟୁ ହୋମ୍।
ତାପରେ କୋଉଠୁ ଜାଣିଲେ ମୁଁ ଜାଣିନି, ରବି ସ୍ୱାଇଁ, ବସନ୍ତ ସାହୁ କିଏ ବସୁଆ ପଶିଲେର ଅଫର ନେଇକି ଆସିଲେ। ବୁଢ଼ା ମହାରଣା ଥିଲେ ସେଥିରେ ଆର୍ଟ ଡାଇରେକ୍ଟର।
Art director.
ସେ ଆସିକି ସେଠୁ କହିଲେ। ତାପରେ ମା ବି ଟିକେ ମନା କରୁଥିଲା, ସି ୱାଜ୍ ଜଷ୍ଟ ରିଲକ୍ଟାଣ୍ଟ, ନାଇଁ ସିନେମା ଇଏ ସେ ସେଠୁ ମା।
ସେ ଟାଇମରେ ଝିଅମାନଙ୍କର ଫିଲ୍ମକୁ ଯିବାଟା ମାନେ କେମିତି ଲୋକ ଦେଖୁଥିଲେ, ସମାଜ କେମିତି ଦେଖୁଥିଲା, or it was normal that time?
It was normal, କିନ୍ତୁ କହନ୍ତି ସିନେମାରେ ପଠେଇଦେଲା, ସାରିଦେଲା ଝିଅଟାକୁ, ଆଉ ପାଠଶାଠ ପଢ଼ିବନି, ୟା କରିବନି, ତା କରିବନି, ଏମିତି ସବୁ କହୁଥିଲେ। ଚେଷ୍ଟା କଲି।
ମାନେ ଫାର୍ଷ୍ଟ ଫିଲ୍ମ ଆପଣଙ୍କର କି ହେବ ଶୁଆ ପଶିଲେ ହେଲା।
ଶୁଆ ପଶିଲେ।
ତ ସେତେବେଳେ ଦେଖିଲେ ଆପଣ ସେଠି ବିଜୟ ସାର୍ ଅଛନ୍ତି, ଅନିତା ମ୍ୟାମ୍ ଅଛନ୍ତି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯୋଉମାନଙ୍କୁ ଆପଣ ଟିଭିରେ ହୁଏତ ଦେଖୁଥିବେ, ଫିଲ୍ମରେ ଦେଖିଥିବେ।
ହଁ।
ତ ହଠାତ୍ ଆପଣଙ୍କୁ ତାଙ୍କୁ ଦେଖିକି ୟା ସେ ସୁଟିଂ ମାହୋଲକୁ ଯାଇକି ଆପଣଙ୍କର କ'ଣ ରିଆକ୍ସନ ଥିଲା?
ସେତେବେଳେ ଯେତେବେଳେ ମୁଁ ଯାଇକି ଦେଖିଲି ଯୋଉ ଆମର ଫୁଲ ଚନ୍ଦନ, ହିସାବ ନିକାଶ, ଜଗା ବଳିଆ, ସେ ଯୋଉ ପ୍ରଶାନ୍ତ ନନ୍ଦ ଆଉ ସେ ସବୁ, ହଁ, ସବୁ ସେ ମୁଁ ତା ବି ଦେଖିଛି ସେତେବେଳେ ସ୍କୁଲରେ ଦେଖୁଥିଲି।
ଟିକି ଆଣ୍ଟି, ମହେଶ୍ୱର ମ୍ୟାମ୍,
ତ ମୁଁ ସେମାନେ ଯେତେବେଳେ ପ୍ରଥମ ଦିନ ଦେଖିଲି, କିଛି ଡର ନାହିଁ, କିଛି ନାହିଁ, ମୁଁ ବହୁତ ଖୁସି ହେଇଗଲି, ଏକ୍ସାଇଟେଡ ହେଇଗଲି।
ଏକ୍ସାଇଟେଡ ଆପଣ ଥିଲେ ବହୁତ।
କିଛି ନାହିଁ, ମୁଁ କହିଲି ଏମାନଙ୍କ ସାଙ୍ଗରେ ମୁଁ କାମ କରିବି। ତ ମୁଁ ସେ ଉପରେ ଫୋକସ୍ କଲି କି ମୁଁ କେମିତି ଭଲ ପରଫର୍ମାନ୍ସ ଦେବି, ଯାହାଫଳରେ କି ସେମାନେ ସମସ୍ତେ ମୋତେ ଆପ୍ରିସିଏଟ୍ କରିବେ।
ତେବେ ସେଇ ଫିଲ୍ମରେ ଆପଣଙ୍କ ଏଗେନଷ୍ଟରେ ମୁନ୍ନା ଖାନ ସାର୍ ଥିଲେ।
ମୁନ୍ନା ଖାନ।
ମାନେ ଯେତେବେଳେ ଆପଣଙ୍କର ଯୋଉ ଡାନ୍ସ ନମ୍ବର ହଉଥିଲା ୟା ରୋମାଣ୍ଟିକ ସିନ୍ ରହୁଥିଲା, ମାନେ ଆପଣଙ୍କୁ ଟିକେ ଅକ୍ୱାର୍ଡ ଫିଲ୍ ହଉଥିଲା ନା?
ମୁଁ କିଛି ଫିଲ୍ କରିନି, ମୁଁ କିଛି ଫିଲ୍ କରେନି, because I knew it is an acting.
ଓକେ। ଆଚ୍ଛା, ସେଥିରେ ଆମେ ବହୁତ ସାରା ଯୋଉ କମେଡି ସିନ୍ ଦେଖିଥିଲୁ ଜୟ ସାର୍ଙ୍କର, ଗୀତା ମ୍ୟାଡ଼ାମଙ୍କର, ମାନେ ବହୁତ ସାରା କାନ୍ତା ସିଂ ମ୍ୟାମଙ୍କର, ତ ସେଇଟା ଆକ୍ଚୁଆଲି ସେମାନେ ସେ ରିଅଲ ଲାଇଫରେ ବି ସେତିକି ଫନି ଥିଲେ, ସୁଟିଂ ସେଟ୍ରେ ମଜାମସ୍ତି ହଉଥିଲା ନା only for the shoot?
Kanta Singh, she was very light, ମତଲବ ସିଏ, ହଁ, ସିଏ ବହୁତ ହସି ମଜାକ।
Very light.
ମିହିର ଜୟ ଭାଇ ବି ମାନେ ଏମିତି ନୁହେଁ କି ଯେମିତି କ୍ୟାମେରା ଆଗରେ ହୁଅନ୍ତି, କ୍ୟାମେରା ପଛରେ ସେମିତି ହୁଅନ୍ତି, but he was very easy.
Second film ଆପଣଙ୍କର ଶ୍ରୀକାନ୍ତ ଗୌତମ ସାର୍ଙ୍କ ସହିତ ଏଇ ଆଖି ଆମ ସାକ୍ଷୀ।
ଏଇ ଆଖି ଆମ ସାଥୀ।
ଆଚ୍ଛା ମ୍ୟାମ୍, ଆପଣ you are pretty, ଆପଣ ଏତେ ସୁନ୍ଦର, ଆପଣଙ୍କର ଆକ୍ଟିଂ ଟ୍ୟାଲେଣ୍ଟ ବି ବହୁତ ଥିଲା, ତ ଆପଣ ସୋଲୋ ଫିଲ୍ମ ବହୁତ ଅଧିକା କାହିଁକି କଲେନି?
ସୋଲୋ ଫିଲ୍ମ କରିବା ଟାଇମ୍ ଯେତେବେଳେ ଆସିଲା, then I got married. That is fortunate or unfortunate, I don't know.
O
ମୁଁ ଏଇ ଆଖି ଆମ ସାକ୍ଷୀ କରିଛି ସୋଲୋ, କି ପାଚେରୀ ଉଠିଲା ମଝି ଦୁଆରୁ କରିଛି ସୋଲୋ। ତ ଏମିତି ସବୁ କେତେ ଗୁଡ଼େ ଫିଲ୍ମ, ତା ଭିତରେ ସୋଲୋ ବି ଅଛି।
ଅଛି। ଆଚ୍ଛା ମ୍ୟାମ୍, ମାନେ ସେତେବେଳେ ମାନେ ଏବେ ଯେମିତି ଆମେ ସବୁବେଳେ ଗୋଟେ ଟପିକ୍ ଅଛି କି ଆକ୍ଟର ଆଉ ଆକ୍ଟ୍ରେସଙ୍କ ରେମୁନେସନ ଭିତରେ କେତେ ତାରତମ୍ୟ, କେତେ ତଫାତ ଥାଏ, ସେତେବେଳେ ବି କ'ଣ ହିରୋ ଆଉ ହିରୋଇନଙ୍କ ରେମୁନେସନରେ ବହୁତ ତଫାତ ରହୁଥିଲା ନା ମ୍ୟାନେଜେବଲ୍?
ବହୁତ ଏକଦମ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ନଥିଲା, କିଛିଟା ଥିଲା।
ଓକେ। ଆଚ୍ଛା, ମୁଁ ଆପଣଙ୍କୁ ପଚାରିପାରିବି କି ଆପଣ ଫାର୍ଷ୍ଟ ଫିଲ୍ମରେ କେତେ ରେମୁନେସନ ନେଇଥିଲେ?
ମୋତେ ଟିକେ ମନେ ପକେଇବାକୁ ପଡ଼ିବ ମୋତେ। ହଁ, ଲାଷ୍ଟ ଡେ ସୁଟିଂରେ କ୍ୟାମ୍ପଫାୟାର ହେଇଗଲା ପରେ ମୋତେ ରବି ସ୍ୱାଇଁ ଗୋଟେ ଲିଫାଫାରେ 5000 ଟଙ୍କା ଆଣିକି ପୁରେଇକି ଦେଇଥିଲେ।
ଆଚ୍ଛା, ଏଇ ଆଖି ଆମ ସାକ୍ଷୀ ବେଳେ ଆପଣ ଗୋଟେ ଗୀତରେ ଆପଣ ଗୋଟେ ମିନି ସ୍କର୍ଟ ୟା ହାଫ୍ ପ୍ୟାଣ୍ଟ କିଛି ଗୋଟେ ପିନ୍ଧିଥିଲେ, ତ ମାନେ ସେଇ ଟାଇମରେ ପିନ୍ଧିବା ଟିକେ ଅକ୍ୱାର୍ଡ ଥିଲା ନା ନର୍ମାଲ?
ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ। ମୋତେ କିଛି ଲାଗିନି ନା।
ଓକେ। ତ ଅଟୋଗ୍ରାଫ ଫଟୋଗ୍ରାଫ ନେଉଥିଲେ ସାଙ୍ଗମାନେ ମାନେ କଲେଜରେ?
ସାଙ୍ଗମାନେ ନିଅନ୍ତିନି, ମଜାକ କରନ୍ତି, ମଜାକ କରନ୍ତି।
ହଁ। ଆଚ୍ଛା, ମାନେ ଆମ ସମସ୍ତଙ୍କ ମେମୋରିରେ ଆପଣଙ୍କର ଯୋଉ ଗୀତ, ଯୋଉ ସୁନା ପଞ୍ଜର ମୋର ମନ ଉଡ଼ି ଉଡ଼ି ଯାଏ, ମନେ ଅଛି ଆପଣଙ୍କ ଗୀତଟା?
ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। କଣ ମଥାର କରମ ଫୁଲ ନାଚି କହୁଛି, ମୁଁ କାଳେ ମୁଁ ତା ପାଇଁ ଝୁରି ମରୁଛି।
ମଥାର କରମା ଫୁଲ ନାଚି କହୁଛି ଝୁରି ମରୁଛି।
ରାତି ବଢ଼ି ବଢ଼ି ଯାଏ ରେ, ମନ ନାଚି ନାଚି ଯାଏ। କଣ?
ଓକେ, ମାନେ ସେ ସୁଟ୍ ଯେତେବେଳେ ଆପଣ ସୁଟ୍ କରୁଥିଲେ, ରାତିରେ ଆଜ୍ଞା ସୁଟ୍ ହଉଥିଲା?
ରାତିରେ।
ରାତିରେ ସୁଟ୍ ହଉଥିଲା, ମାନେ କେମିତି ଥିଲା ମାହୋଲ, କେମିତି ଥିଲା?
It was just a film for me. ମୁଁ ସାଇନ୍ କଲି, ବଟ୍ ଏ ଗୀତ ବି କଲି, ଯାଇ ସୁଟିଂ କଲି, ଦେଖିଲା ବେଳକୁ ଏତେ ବଡ଼ ସେଟ୍, ସେ ଯେଉଁ ପୁରା ବଲ୍ବ ଫଲ୍ବ ଆଖିରେ ଲାଗି ଏତେ ବଡ଼ ସେଟ୍, ଇଏ ସିଏ।
ସେଟ୍। ହଁ।
ମୁଁ ଭାବିଲି ଏତେ ବଡ଼ ଇଏକୁ ମୁଁ ଏତେ ବଡ଼ ନୁହଁ। ସେ ମାଧବ କିଶନ ଡାଇରେକ୍ଟର ଥିଲେ, କୋରିଓଗ୍ରାଫର।
କୋରିଓଗ୍ରାଫର ମାଧବ କିଶନ।
ମାଧବ କିଶନ ବମ୍ବେର ସେ ଆସିଥିଲେ।
ଓକେ ଓକେ।
ଆଉ ସେତେବେଳେ ମୁଁ ଓଡ଼ିଶୀ ଡାନ୍ସ ଶିଖୁଥିଲି। ସିଏ ଯେତେବେଳେ, ମୁଁ ତାଙ୍କଠୁ ବହୁତ ଗାଳି ଶୁଣିଛି ସେ ଗୀତରେ ମୁଁ।
ତ ବହେ ଗାଳି ଶୁଣିଛନ୍ତି?
ବହୁତ ଗାଳି ଶୁଣିଛି, ମାନେ क्या लड़की है यार, कैसे खड़ी हो जाती है बांस जैसी, अरे ये मूवमेंट करना, क्यों ऐसे खड़ी है सीधा, ଏମିତି ବହୁତ ଗାଳି ଦିଅନ୍ତି। ମୁଁ କାନ୍ଦେ ଯାଇକି, ଇଏ କରେ ସେଠୁ, ଯାହା ବି ହଉ, whatever may be, but he made that song, ମାନେ ତା ସାଙ୍ଗରେ ମାନେ as well he made my life.
ଆଚ୍ଛା, ମାନେ ମ୍ୟାମ୍, ଏଇ ଯୋଉ ସୁନା ପଞ୍ଜୁରୀର ଯୋଉ ରେପ୍ ସିନ୍ଟା ଥିଲା, ଆପଣଙ୍କୁ ସେଥିରେ କିଛି ଅସହଜ ଲାଗିଲା?
ଦେଖ, ମୋତେ କୌଣସି ସିନ୍ ପାଇଁ କିଛି ଅସହଜ ଲାଗେନି, କାରଣ ମୁଁ ଅଲରେଡ଼ି I ରିଅଲାଇଜড କି it is something fake.
ହୁଁ। ଆଚ୍ଛା, ମାନେ ଆମେ ହର ସାର୍ଙ୍କୁ ସବୁବେଳେ ଏତେ ଭୟଙ୍କର ଲୁକ୍ରେ ଦେଖିଛୁ ଫିଲ୍ମରେ, ବଟ୍ ସେ ମାନେ ରିଅଲ ଲାଇଫରେ ଆପଣଙ୍କ ସହିତ ସେ କେମିତି ଥିଲେ, କେମିତି ମଣିଷ ଥିଲେ, କେମିତି ମିଶୁଥିଲେ?
ନର୍ମାଲ, ନର୍ମାଲ, ଏକଦମ ନର୍ମାଲ ହ୍ୟୁମାନ୍ ବିଙ୍ଗ, ଯେମିତି ସମସ୍ତେ ସେମିତି ସିଏ କଥାବାର୍ତ୍ତା ତାଙ୍କର। ସିଏ ମାନେ ସ୍କ୍ରିନ୍ରେ ସମଥିଙ୍ଗ ଏଲ୍ସ।
ଖୁଙ୍ଖାର।
ନାଇଁ, ହଁ, ସ୍କ୍ରିନ୍ରେ।
ଖୁଙ୍ଖାର, ହଁ।
ହଁ, but behind camera is normal human being.
Normally. ଆଚ୍ଛା, ମାନେ ମୁଁ ଯେତିକି ମାନେ ତାଙ୍କ ହର ଭାଇଙ୍କ ସହିତ ଗୋଟେ କି ଆପଣଙ୍କୁ ସେ ସେକେଣ୍ଡ ଫିଲ୍ମ ବେଳେ ଆପଣଙ୍କୁ ସେ କିଛି ଗୋଟେ ଅଫର କରିପାରିଥିଲେ ଯୋଉଟା ଆପଣ କଲେନି ୟା କରିପାରିଲେନି, ଏମିତି କିଛି ଗୋଟେ ହେଇଥିଲା?
ହଁ, ମୁଁ ସେ ତାଙ୍କର ମ୍ୟୁନିସିପାଲିଟି ତରଫରୁ ଗୋଟେ ଡ୍ରାମା କରୁଥିଲେ ସେ, ତା ଦେହରେ ମୋତେ ସେ ନେଇଥିଲେ। 3-4 ଦିନ ରିହର୍ସାଲ ହେଇଥିଲା। ତାପରେ then I got the second movie,
ଏଇ ଆଖି ଆମ ସଖୀ କ୍ୟାରେକ୍ଟର।
ହଁ, ଏଇ ଆଖି ଆମ ସାକ୍ଷୀ, ୱିଥ୍ ଲିଡ଼ିଂ ରୋଲ୍।
ତ ହର ସାର୍ ଆପଣଙ୍କୁ ଟିକେ ଅପସେଟ୍ ହେଇଯାଇଥିଲେ?
ଛାଡ଼। ହଁ, ଟିକେ ରାଗିଗଲେ, ଓଭିୟସ୍ ରାଗିଗଲେ। ସେ ଯେତେବେଳେ ସେ ବହୁତ ମାନେ ଫେମସ୍ ଥିଲେ as a director and actor.
ଆଜ୍ଞା, ରାଇଟ୍,
ତ ମୁଁ ସେଇଠୁ ସେଇଆ ତାଙ୍କୁ ବୁଝେଇଲି, ଦେନ୍ ସର୍ଟେଡ୍ ଇଟ୍ ଆଉଟ୍।
Sorted out. ଆଚ୍ଛା, ସୁନା ପଞ୍ଜୁରୀ ଆପଣ ରିଲିଜ ହେଲା ପରେ ଆପଣ ବହୁତ ଫେମସ୍ ହେଇଗଲେ, ଆଉ ଆପଣଙ୍କ ଫଟୋ ଜଣେ ଦେଖିବା ପାଇଁ ମଗେଇଥିଲେ, ଆପଣଙ୍କ ଫଟୋ କୁଆଡ଼େ ଗୋଟେ ଯାଇଥିଲା।
ସିଏ ଆସିଲେ, ସିଏ କ'ଣ ବମ୍ବେରେ ମୂଳରୁ ଥିଲେ, 90, 89, 90 ବେଳେ ସେ ବମ୍ବେ ଯାଇଥିଲେ।
ହୁଁ।
ସେଠି ସେ ସର୍ଭିସ୍ ଫର୍ଭିସ୍ କରିଥିଲେ। ଯାହା ସିଏ ପ୍ରତିବର୍ଷ ଆସନ୍ତି ନିଜ ପାଇଁ ଝିଅ ଖୋଜିବାକୁ। ସେ ଘରର ବଡ଼ ପୁଅ, ନିଜ ପାଇଁ ଝିଅ ଖୋଜିବାକୁ।
ଆଚ୍ଛା, ଓକେ, ମାନେ ଖୋଜା ଖୋଜି ପୂର୍ବରୁ ଚାଲୁଥିଲା।
ହଁ, ସିଏ ସେଠୁ କହିଲେ ଗୋଟେ ଝିଅ ଅଛି, ଆପଣ ତାକୁ ଦେଖିଲେ ଥରକରେ ପସନ୍ଦ କରିଯିବେ। ସେ ନେଇକି ଆସିଲେ ଆମ ଘରକୁ।
ସେ ସେଠୁ ଦେଖିଲେ, ସିଏ ମୋ ବିଷୟରେ ଜାଣିନଥିଲେ, କାରଣ ମୁଁ ଯେତେବେଳେ ନା, ମୁଁ ଯେତେବେଳେ ମୋର ଆରମ୍ଭ ହେଲା କାମ, ମୋର କାମ କରିବା ଇଣ୍ଡଷ୍ଟ୍ରିରେ, ସେତେବେଳୁ ସେ ଅଲରେଡ଼ି ବମ୍ବେ ପଳେଇଥିଲେ।
ସେ ଜାଣିନଥିଲେ ଆପଣ ଆକ୍ଟ୍ରେସ୍ ବୋଲି? ହଁ, ପଳେଇଥିଲେ।
ତ ସିଏ ସେଠୁ ଆସିକି ସବୁ କଥାବାର୍ତ୍ତା କଲେ, ଦେଖିକି ଇଏ କଲେ, କହିଲେ ଫଟୋଟା ଆଜ୍ଞା ଟିକେ ଦିଅନ୍ତୁ, ମୁଁ ଘରେ ଦେଖେଇବି। ସିଏ ଯେତେବେଳେ ଘରେ ନେଇକି ଗଲେ, ସେଠୁ କହିଲେ ଆଜିର କୋଟା ପୁରା ହେଇଗଲା, ଝିଅ ଦେଖିବାର କୋଟା ପୁରା ହେଇଗଲା ଆଜିର।
କୋଟା ପୁରା, ଝିଅ ଦେଖିବା କୋଟା ପୁରା।
ସେଠୁ ପଚାରିଲେ କି କ'ଣ ଇଏ, ସେ ସେଠୁ ଦେଖେଇଲେ, କହିଲେ ଏଇ ଝିଅକୁ ଆମେ ଦେଖିକି ଆସିଲୁ। ସେଠୁ ସମସ୍ତେ ମୋ ନଣନ୍ଦ, ସେ ଇଏ ଶାଶୁ, ସେମାନେ ସବୁ କହିଲେ ଇଏ ପା ସୁନା ପଞ୍ଜୁରୀ ହିରୋଇନ୍, ତୁ କ'ଣ ଏଇ ଫଟୋ ଆଣିଛୁ, ତୁ ମିଛ କହୁଛୁ। ହଁ,
ଓକେ, ଦେନ୍ ଯେତେବେଳେ ଆପଣ ବାହା ହେଲେ, ମାନେ then you shifted to Bombay. Okay, ତ ଦେନ୍ ଆପଣ ସେଇଠି ଯେତେବେଳେ କେମିତି ଲାଇଫ୍, ମାନେ ସୁଟିଂ ସେଠି ଅଲଗା ମାହୋଲ, ଏତେ ପ୍ୟାମ୍ପର, ଏତେ ଇଏ
ସେଠି just I was trying to fit myself in that locality, that environment and family, ଯୋଉ how to become a wife, a ବୋହୂ, ବୁଝିଲେ କି?
environment and all. Wife. ହଁ, he never felt jealous to seeing you on screen with someone?
No, no, no. Actually ମୁଁ ବମ୍ବେ ଗଲା ପରେ ଏକତା କପୁରର ଗୋଟେ ସିରିଏଲ ମୁଁ କରିଥିଲି, କାହାନୀ ଘର ଘର କି, ତାର ଇନିସିଆଲ ଏପିସୋଡ଼ 22-23ଟା ଏପିସୋଡ଼ କରିଥିଲି କାହାନୀ ଘର ଘର କିରେ।
Never.
ଅଧିକାରୀ ବ୍ରଦର୍ସଙ୍କର 3ଟା କରିଥିଲି, 3 ଡେ ଥ୍ରିଲର ସେ କରିଥିଲି।
ତ ଆପଣ କେବେ ବି ରିଗ୍ରେଟ୍ କରିନାହାନ୍ତି କି ଆପଣ କରିୟର ଛାଡ଼ିକି ଆପଣଙ୍କ ଫ୍ୟାମିଲିକୁ ଅଧିକ ଟାଇମ୍ ଦେଇଛନ୍ତି?
ରିଗ୍ରେଟ୍ କରିନି, କାରଣ ମୋର ଯେତିକି କରିବାର ଥିଲା ମୁଁ କଲି, ହେଲା।
ହୁଁ ହୁଁ
ଆଉ ଗୋଟେ ଜିନିଷ କ'ଣ ନା ମୁଁ କଟକରେ ଅଛି, ନା ମୁଁ ଭୁବନେଶ୍ୱରରେ ଅଛି, ନା ମୁଁ ଢେଙ୍କାନାଳରେ ଅଛି, ନା ଓଡ଼ିଶାରେ ଅଛି।
ଓଡ଼ିଶାରେ ଅଛନ୍ତି।
ତ ମୁଁ ଚାଲିଗଲି ବହୁତ ଦୂରକୁ, ହେଲା। ସେଠୁ ଯଦି ମୁଁ କ୍ୟାରିୟର ଉପରେ ଫୋକସ୍ କରିବି, my children will be totally neglected, ହେଲା।
True. ଆଚ୍ଛା ମ୍ୟାମ୍, ଆପଣଙ୍କୁ ଲାଗେ କି ନ୍ୟୁ ଜେନେରେସନରେ ଆପଣଙ୍କ ପେହଚାନଟା କେବଳ ଯୋଉ ସୁନା ପଞ୍ଜୁରୀର ଗୀତ ହେଇକି ରହିଯାଇଛି?
ଫୁଲ ଚନ୍ଦନର ଯେଉଁ ଗୀତଟା, ଏ ଫୁଲ କହନା, ହଁ, ସେ ଗୀତ ତମେ କହିବ ଯଦି ଟିକେ ଅପାଙ୍କ ସେ ଗୀତର ପେହଚାନ ଖାଲି ହେଇକି ରହିଯାଇଛି, ସେଟା ନୁହଁ, ତାପରେ ବି ସେ ବହୁତ କାମ କରିଛନ୍ତି।
ଆଜ୍ଞା, ଏ ଫୁଲ କହନା, ଏ ଫୁଲ କହନା, ହଁ। ହୁଁ ହୁଁ ହୁଁ
କିନ୍ତୁ ଜଣଙ୍କର ଗୋଟେ କୌଣସି ଗୀତ, ଯେମିତି ମାଧୁରୀ ଦୀକ୍ଷିତର 1 2 3 ଗୀତ ଗୋଟେ ମାଇଲଷ୍ଟୋନ୍ ଥାଏ, ଯୋଉ ତାର ପେହଚାନ ସେଇଟା ବନିଯାଏ, ବା ଧକ୍ ଧକ୍ ଗର୍ଲ କହନ୍ତି ମାଧୁରୀ ଦୀକ୍ଷିତକୁ, ତା ମାନେ ମାଧୁରୀ ଦୀକ୍ଷିତ ଶହ ଶହ ଗୀତ କରିଛନ୍ତି।
ହୁଁ ହୁଁ ଆଚ୍ଛା ମ୍ୟାମ୍, ସେତେବେଳେ ଯୋଉ ଖଣି ମାଫିଆ ଆଉ କାଷ୍ଟିଂ କାଉଚ୍ କଥା ବହୁତ ଲୋକ ଡିସ୍କସ୍ କରୁଥିଲେ, ଶୁଣିବାକୁ ମିଳେ, ତ କ'ଣ ସେତେବେଳେ ନଥିଲା?
ନା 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 ନା, ଆମେ କେବେ ସେ ସବୁ ଜିନିଷ ଶୁଣିନୁ।
ଆଚ୍ଛା ମ୍ୟାମ୍, ସେତେବେଳେ ବି ନାୟିକାମାନଙ୍କ ଭିତରେ ପ୍ରତିଯୋଗିତା ଆଉ ପ୍ରଡ୍ୟୁସରଙ୍କୁ ପଟେଇବାର ଯୋଉ ଗୋଟେ ଦୌଡ଼ ଥିଲା କି?
ନାଇଁ ନାଇଁ ନା, ସେସବୁ କିଛି ନଥିଲା, ପ୍ରତିଯୋଗିତା ହିଁ ନଥିଲା, ନାୟିକା ହିଁ କମ୍ ଥିଲେ।
ନୋ। ତ ସେତେବେଳେ ଯୋଉ ସୁଟିଂ ସେଟ୍ର ମାହୋଲରେ ଆପଣଙ୍କୁ ଇଣ୍ଟୁ ହେବା ପାଇଁ it was difficult or it was very easy to get all this?
It was very easy. I told you that it was like a family.
ହୁଁ
Producer, director, technicians, cameraman, assistants, ଇଏ ବାକି କୋ ଆର୍ଟିଷ୍ଟ ସବୁ, ମାନେ it was like a family. ଆମେ ଯେମିତି ଆଜି ବସିକି ଷ୍ଟୁଡ଼ିଓରେ ଆମେ ଯେମିତି କଥାବାର୍ତ୍ତା କରୁଛୁ ନା, ସେ very easy, very easy.
Very easy environment. Ma'am, ସେତେବେଳେ ମାନେ ଆପଣଙ୍କ ଟାଇମରେ ମାନେ ଆକ୍ଟ୍ରେସ୍ ମାନଙ୍କ ଭିତରେ କ୍ୟାଟ୍ ଫାଇଟ୍ ସବୁ ହଉଥିଲା ନା? ଯେମିତି ଆମେ ଶୁଣୁ କି ଆକ୍ଟ୍ରେସ୍ ମାନଙ୍କ ଭିତରେ କ୍ୟାଟ୍ ଫାଇଟ୍ ହୁଏ, ସେମିତି ହୁଏ?
ଆକ୍ଟ୍ରେସ୍ ହିଁ କେତେ ଥିଲେ ବାବା, ଆକ୍ଟ୍ରେସ୍ ହିଁ କେତେ ଥିଲେ। କ୍ୟାଟ୍ ଫାଇଟ୍ ହେଉଛି ବଲିଉଡ଼ରେ ଯେମିତି ଶହ ଶହ, ହଁ, ସେମିତି ନୁହଁ ନା, ଆମର ଗିନା ଚୁନା କେତେ ଜଣ ଆକ୍ଟ୍ରେସ୍ ଥିଲେ, ତା ଭିତରେ କ'ଣ କ୍ୟାଟ୍ ଫାଇଟ୍ କ'ଣ ହବ?
ଲିଷ୍ଟ ଅଫ୍ ଆକ୍ଟ୍ରେସେସ୍ ଥିଲେ ସେମିତି? ଏବେ ଆମେ ଶୁଣୁଛୁ କି ସେଇ ଟାଇମରେ ଓଡ଼ିଆ ଝିଅମାନେ ଅଙ୍ଗ ପ୍ରଦର୍ଶନ କରୁନଥିଲେ ବୋଲି ପ୍ରଡ୍ୟୁସର ମାନେ ବାହାରୁ ଝିଅ ଆଣୁଥିଲେ, ତ ଏଇଟା କେତେ ସତ ବୋଲି ଆପଣ ଭାବନ୍ତି?
ମୁଁ ଯେତିକି ଜାଣିଛି, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଫିଲ୍ମ ନେଭର ଡିମାଣ୍ଡସ୍ ଏକ୍ସପୋଜର।
ଆଜ୍ଞା।
ସେତେବେଳେ
ବଟ୍ ଆମେ ସେବେ ବି 90sରେ ବି ଆମେ କିସିଂ ସିନ୍ ଦେଖିଛେ।
ବହୁତ କମ୍, ରେୟାର। କୋଉଥିରେ ଦେଖିଥିଲ?
ଅନୁ ଚୌଧୁରୀଙ୍କର, ସୁନୀଲ କୁମାର ଅନୁ ଚୌଧୁରୀଙ୍କର ଗୋଟେ ହରି ଭାଇ ହାରନା ୟା ମାନେ କ'ଣ ମାଇଣ୍ଡ ସେଟ୍ ଥିଲା ସେଥିପାଇଁ ବାହାରୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ ପଡ଼ିଲା?
ବହୁତ ପଛରେ ନା। ସେଟା ତ ସେ ପ୍ରଡ୍ୟୁସର ଡାଇରେକ୍ଟର କହିବେ ଯିଏ ଆଣିଲେ।
ହୁଁ ହୁଁ।
ସେମାନେ ଭାବିଲେ ବୋଧେ ଏମାନେ ମାନେ ରିପିଟେଡଲି ଏମାନଙ୍କୁ ଦେଖି ଦେଖି ଲୋକ ବୋର୍ ହେଇଗଲେଣି, so we'll bring some new faces.
ଆପଣ ବି ସୁନା ପଞ୍ଜୁରୀରେ ଇନ୍ଦିରା ପ୍ରିୟଦର୍ଶିନୀଙ୍କ ସହିତ କାମ କରିଥିଲେ, ତ ସୁଟିଂ ସେଟ୍ରେ ଦେଖା ସାକ୍ଷାତ ହଉଥିଲା?
ଆଉ ଦେଖା ସାକ୍ଷାତ ହୁଏ ବେଳେବେଳେ। ତାକୁ ତ ଓଡ଼ିଆ ଫୋଡ଼ିଆ କହି ଆସେନି। ସିଏ ଆସି ଥରେ ଦୁଇଥର ହାଇ ହାଲୋ ହେଇଛି, ଅଳ୍ପ କିଛି କଥାବାର୍ତ୍ତା ହେଇଛି।
ଆଚ୍ଛା, ଆପଣଙ୍କର ମୋତେ ଗୋଟେ ବହୁତ ଭଲ ଲାଗେ ଯୋଉ ଫିଲ୍ମ ନାଗପଞ୍ଚମୀ, ସେଥିରେ ଯୋଉ ଗୋଟେ ଯୋଉ ସାପ ବାଲା, ସେଥିରେ ରିଅଲ ସାପ ୟୁଜ୍ ହେଇଥିଲା?
ହୁଁ ହୁଁ।
ଆପଣ ତ ପାଖାପାଖି ସୁଟ୍ କରିଥିଲେ, ଆପଣଙ୍କୁ ଡର ଲାଗୁନଥିଲା ଇଏ ଏମିତି ହଉଛି?
ନାଇଁ ନାଇଁ, ସିଏ ତାଙ୍କର ଟ୍ରେଣ୍ଡ ଇଏ ଆସନ୍ତି ନା, ତାଙ୍କ ମାଷ୍ଟର ବି ତାଙ୍କ ସାଙ୍ଗରେ ଆସନ୍ତି ନା, ସେମାନେ ଯେମିତି କହିବେ ଏମାନେ ସେମିତି କରିବେ।
ଆଚ୍ଛା, ହଉ।
ମୋ ସାଙ୍ଗରେ ଗୋଟେ ମାଙ୍କଡ଼ ବି ଥିଲା।
ଆଚ୍ଛା, ମାନେ ଆପଣ ଖୁସି ହୁଅନ୍ତି କି ସେତେବେଳେ ସୋସିଆଲ ମିଡିଆ ନଥିଲା, ନା ଆପଣ ଦୁଃଖୀ ହୁଅନ୍ତି?
ଖୁସି ଏଇଥିପାଇଁ କି ଯେ ଆଜିକାଲି ଯାହା ସୋସିଆଲ ମିଡ଼ିଆ ଥ୍ରୁରେ ମିଛକୁ ସତ କରିକି ଦେଖାଉଛନ୍ତି, ସେଇଟା ନଥିଲା। ତ ସେଥିପାଇଁ ଆମେ ବହୁତ ସେଫ୍ ଜୋନ୍ରେ ଥିଲୁ। ଦୁଃଖୀ ଏଇଥିପାଇଁ କି ଯେ ତା ଦ୍ୱାରା ଯେଉଁ ପବ୍ଲିସିଟି ହେଉଛି, ଯେଉଁ ଜିନିଷଟା କ୍ୟାପଚର୍ ହେଇକି ରହୁଛି, ସେଇଟା ହେଇପାରୁନି।
ରେଗୁଲାର, ହଁ, ସବୁଦିନ ପାଇଁ ଯୋଉ ଡକୁମେଣ୍ଟେସନ ଆପଣଙ୍କ କାମ ବହୁତ ରହିଯାଇଥିବ।
ଦେଖ, ମୁଁ ଏତେ କାମ, ମୋ ଏଜ୍ରେ ମୁଁ ଏତେ କାମ କରିଛି, ମୋ ନିଜର ବି ମନେ ନାହିଁ ମୁଁ କ'ଣ କରିଛି। ରେଡ଼ିଓଠୁ ନେଇ ସିନେମା ଯାଏ, ଆଉ ମାନେ ଆଡ଼ଠୁ ନେଇ ମଡ଼େଲିଂ ଯାଏ, ସବୁ କରିଛି ମୁଁ। କିନ୍ତୁ ସେତେବେଳେ ଏଇ ଯେଉଁ ଜିନିଷ, ଏ ଫାସିଲିଟି ନଥିଲା, ଏ ଟେକ୍ନୋଲୋଜି ନଥିଲା, ସେସବୁ କାମ ଆଜି ଖୋଜିଲେ ବି ମିଳୁନି।
ମିଳୁନି।
ପିଲାମାନେ କୁହନ୍ତି।
କେତେଟା ପିଲା ଆପଣ, ମାନେ ଗୋଟେ ଝିଅ?
ମୋର ଗୋଟେ ଝିଅ, ଗୋଟେ ପୁଅ।
ଯଦି ଆପଣଙ୍କ ପୁଅ ୟା ଝିଅ ଆକ୍ଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ରାଜି ହେବେ?
ଖୁସି ହେବି।
ଖୁସି ହେବେ? Are they interested?
My son is interested, but not my daughter.
Okay. ଆପଣଙ୍କ ଜେନେରେସନରେ ଫିଲ୍ମରେ ରୋମାନ୍ସ ଆଉ ଏବେକା ଫିଲ୍ମରେ ରୋମାନ୍ସ ଭିତରେ ଆପଣ କ'ଣ ଡିଫରେନ୍ସ ଦେଖନ୍ତି?
କହିଲି ନା, ଆମ ଫିଲ୍ମରେ ସବୁ କିଛି, ଆମ ଟାଇମ୍ରେ, ଆମ ଫିଲ୍ମରେ, ଆମ ସୋସାଇଟିରେ, ଆମ ଘରେ ସବୁ କିଛି ହଉଥିଲା, ବଟ୍ ୱିଦିନ୍ ଲିମିଟ୍, ବଟ୍ ଅତ୍ୟଧିକ ନଥିଲା ଯେଉଁଟା ଆଜି ହେଉଛି।
ଏଇଟା ହିଁ ମୁଁ କହୁଛନ୍ତି କି ଆପଣ ଛାଡ଼ି ଯାଇଥିବା ଇଣ୍ଡଷ୍ଟ୍ରି ଆଉ ଫେରି ଆସିବା ପରର ଇଣ୍ଡଷ୍ଟ୍ରି ଭିତରେ କ'ଣ ଡିଫରେନ୍ସ?
ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ ଅଛି। ବାକି ଟେକ୍ନିକାଲି ବହୁତ ଡେଭଲପ୍ କରିପାରେ, ବଟ୍ ଓଡ଼ିଆ ଲୋକ କାହିଁକି ଆଜି ଓଡ଼ିଆ ମୁଭି ତମକୁ ଏତେ ପ୍ରମୋସନ୍ କରିବାକୁ ପଡ଼ୁଛି? କାହିଁକି ଓଡ଼ିଆ ଲୋକ ହଲ୍ ଯାଇ, ଥିଏଟର ଯାଇ ଯାଉନଥିଲେ, ଯେଉଁ ହଲ୍ରେ ସିନେମା ମାସ ମାସ ଚାଲୁଥିଲା? ୟେସ୍, ଅଫକୋର୍ସ କୋଭିଡ଼ ଟାଇମ୍ରେ 2-3 ବର୍ଷ ବନ୍ଦ ହେଇଯାଇଥିଲା, ତାପରେ ତ ଆସ୍ତେ ଆସ୍ତେ ଚାଲିବ ନା।
ଟ୍ରୁ।
ଯେମିତି ବମ୍ବେ ଇଣ୍ଡଷ୍ଟ୍ରି ରିଭାଇଭ୍ କଲେ, ସବୁ ଇଣ୍ଡଷ୍ଟ୍ରି ଯେମିତି ପୁଣି ଆସିଲେ, ଆଗକୁ ଆସିଲେ, ମୁଭି ବନେଇଲେ, ରିସ୍କ ନେଲେ, କଲେ, କାମ କଲେ। ଆଜି ତମକୁ କାହିଁକି ତ ଆଡ଼େ ସାଡ଼େ ସିରିଏଲ୍ ଇଏ OTT ଏଠି ସେଠି କର, ସିନେମା ହଲ୍ରେ କାହିଁ? ସିନେମା ହଲ୍ କାହିଁ?
ବଟ୍ ଆପଣ କହୁଥିଲେ କି ମାନେ ଯୋଉ ଏବେକା ଜେନେରେସନ ଯୋଉ ରେସ୍ପେକ୍ଟର ବହୁତ ଲ୍ୟାକ୍ ରହୁଛି, ସିନିୟର ମାନଙ୍କର ରେପୁଟେସନକୁ ସେତିକି ଭଲରେ ୟୁଜ୍ କରାଯାଉନି, so that's why you are not happy even.
ଦେଖ, if will go for, ଦେଖ, ତମେ ଗୋଟେ ଜିନିଷ ହେଉଛି କ'ଣ, ତମେ କାମ କଲ, ସିନିୟର ବି ଜୁନିୟର ବି ସେଠି କାମ କଲ, ତ you have to keep your own respect, your own personality, ବୁଝିପାରିଲ?
True.
ଯଦି ଯୋଉଠି ନାହିଁ ସେଠିକି ଯିବନି।
ବଟ୍ ସେଇ ଜିନିଷ ଆପଣଙ୍କ ସହିତ ହଉଛି ୱିଥ୍ the juniors?
ଦେଖ, ମୁଁ ରେଗୁଲାରଲି ମୁଁ ତ କାମ ଏଠି କରୁନି, ମୁଁ ସେ ଜିନିଷ ଫେସ୍ କରିନି, ବଟ୍ ତୁରନ୍ତ ଆଜି ମୁଁ ଏବେ ଯେଉଁ ଫିଲ୍ମ ଏବେ କରିକି ଆସିଲି ବ୍ରହ୍ମପୁରରେ, ମୁଁ ସେ ଜିନିଷ ପାଇଛି, ମିଛ କହିବିନି।
ଏବେ ମୁଁ ଆପଣଙ୍କୁ କେତେଟା ସର୍ଟ କ୍ୱେଶ୍ଚନ ପଚାରିବି, ଆପଣ ଆନ୍ସର ସର୍ଟ ସର୍ଟ ଦେବେ।
ୟେସ୍।
ବାସନ ମାଜିବା ଆଉ ରୋଷେଇ କରିବା ବେଳେ ମନକୁ ଆସେ କି ମୁଁ ଜଣେ ହିରୋଇନ ବୋଲି?
ଆସେ। ମାନେ ମୁଁ ଜଣେ ହିରୋଇନ, ମୁଁ ଆଜି ବାସନ ମାଜୁଛି ସେ କଥା ନୁହଁ, ସେମିତି ନୁହେଁ, କାରଣ ମୁଁ କାହା ପାଇଁ ମାଜୁନି, ମୁଁ ମୋ ଫ୍ୟାମିଲି ପାଇଁ ମାଜୁଛି।
ସବୁଠୁ ଅଧିକ ରିଟେକ୍ ଆପଣ କୋଉ ଫିଲ୍ମରେ ନେଇଥିଲେ?
ସେମିତି ମନେ ନାହିଁ, ମୁଁ ସେମିତି ମାନେ ଡାଇରେକ୍ଟର ଚିଡ଼ିଗଲା ଭଳିଆ ଏତେ ରିଟେକ୍ ନେଇନି ଭଗବାନଙ୍କ ଦୟାରୁ।
ଓଡ଼ିଆ ଝିଅମାନେ ହଟ୍ ସିନ୍ ଦେବାକୁ ରାଜି ହଉନଥିଲେ ବୋଲି ପ୍ରଡ୍ୟୁସର ମାନେ ବାହାରୁ ଝିଅ ବାଛୁଥିଲେ କି?
ବୋଧେ ସେଥିପାଇଁ ନୁହଁ, ପ୍ରଡ୍ୟୁସର ମାନେ ଏକ୍ସପୋଜର ସେତେବେଳେ ମୋ ଜାଣିବାରେ ଏକ୍ସପୋଜର ତ କେହି ଡିମାଣ୍ଡ ହିଁ କରନ୍ତିନି। ଯଦି କରୁଥିଲେ ସେ ଗୋଟେ ନୂଆ ନୂଆ ଫେସ୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ, କାରଣ ବହୁତ ଫିଲ୍ମ ଏଇ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ହେଇଗଲାଣି, ତେଣୁ ସେମାନେ ଗୋଟେ ଫ୍ରେଶ୍ ଜିନିଷ ଦେଖେଇବାକୁ ବାହାରୁ ଆଣୁଥିଲେ।
ଚେହେରା ପାଇଁ
ଆଉ ଆଇଟମ୍ ସାଙ୍ଗରେ ଥୋଡ଼ି ବହୁତ ଟିକେ ତ ଚାଲିବ ଫିଲ୍ମରେ, ସେଥିପାଇଁ।
ଚାଲିବ। ଓକେ। ସୁଟିଂ ସେଟ୍ରେ ସବୁଠୁ ଅଧିକା ରାଗୁଥିବା ଡିରେକ୍ଟର କିଏ?
ରବି କିନାଗି, ସେ ବହୁତ ସାଇଲେଣ୍ଟ, ବହୁତ ଚୁପଚାପ, ବେଶୀ କଥାବାର୍ତ୍ତା କରନ୍ତିନି। ବସନ୍ତ ସାହୁ, ସେ ବହୁତ କୁଲ।
ସବୁ ହିରୋଇନଙ୍କ ସହିତ ଫ୍ଲର୍ଟ କରୁଥିବା ଆକ୍ଟର?
ମୋ ଟାଇମରେ ତ କେହି ସେମିତି ନଥିଲେ।
ଏବେ ଆପଣ ମା ଓ ଜେଜେମା ରୋଲ ପାଇଁ ରେଡି କି?
ଜେଜେମା? What do you mean by that? I'm not ready for, yes, I'm not ready for Jejema.
No, I'm just asking you.
Of course, mother, ଭାଉଜ, mother, any ଭଲ କ୍ୟାରେକ୍ଟର।
Okay, mother is okay. କୋଉ ପ୍ରଡକ୍ସନ ହାଉସ୍ ଓ ପ୍ରଡ୍ୟୁସର ଆର୍ଟିଷ୍ଟ ମାନଙ୍କ ସହିତ ସବୁଠୁ ଅଧିକା ବାର୍ଗେନିଂ କରୁଥିଲା?
ନା, ସବୁର ଆନ୍ସର ଦେଇ ହବନି ଭାଇ, ମତେ ଆଉ ଇଣ୍ଡଷ୍ଟ୍ରିରେ ପୁରେଇ ଦେବନି ତମେ।
ସବୁଠୁ ଅଳ୍ପ କଥା କହୁଥିବା ଆଉ ହିରୋ ଆଉ ହିରୋଇନ?
ରଶ୍ମି ଅପା ଟିକେ କମ୍ କଥା କୁହନ୍ତି।
ମହାଶ୍ୱେତା ମ୍ୟାମ୍।
ମହାଶ୍ୱେତା। ଆଣ୍ଡ ହିରୋ ବିଜୟ ମହାନ୍ତି, ସେ ଟିକେ କମ୍ କଥା କୁହନ୍ତି।
ବମ୍ବେରେ କୋଉ ଓଲିଉଡ ହିରୋଙ୍କ ଫିଲ୍ମ ଅଧିକ ପଡ଼ିଛି?
No, I don't have any idea. No.
But before few months back, Daman was released in there.
Daman was there, I think. ହଁ।
Okay. ହବିଙ୍କ ଠାରୁ ଶୁଣୁଥିବା ରେଗୁଲାର ମିଛ ବାହାନା?
ସିଏ ମୋତେ କୌଣସି ମିଛ କଥା କୁହନ୍ତି ନାହିଁ।
Till now he is a romantic person for you?
Yes.
You are more romantic or he is romantic?
He is romantic.
You are not very romantic.
No, I am not that much.
ତମର ଏତେ ବର୍ଷର ମ୍ୟାରେଜ ଲାଇଫ ପରେ କ'ଣ ଆପଣଙ୍କ ମ୍ୟାରେଜକୁ ଏତେ ଷ୍ଟ୍ରଙ୍ଗ କରିକି ରଖିଛି?
Friendship, mutual understanding, respect for each other, love for each other, ଫ୍ୟାମିଲି ରେସ୍ପନ୍ସିବିଲିଟି, ଏଇସବୁ ଜିନିଷ।
ଆଚ୍ଛା, ଏବେ ଆପଣଙ୍କୁ କେତେଟା ମୁଁ ଅପସନ୍ ଦେବି, ଆପଣ ଖାଲି ଚୁଜ୍ କରିବେ। ଆଜି ଯଦି ମୋର ମନ ଉଡ଼ି ଉଡ଼ି ଯାଏ ଗୀତର ରିମେକ୍ ହୁଏ, କୋଉ ଆକ୍ଟ୍ରେସ୍ ତାକୁ କଲେ ଭଲ ହବ? Option is Elina, Shivani, Suryamayee, Divya, Supriya.
ମୁଁ ନିଜେ।
ଓ ଶ୍ରୀତମ, ସିଦ୍ଧାନ୍ତ ଓ ମିହିର ସାର୍ଙ୍କ ମଧ୍ୟରୁ ଆପଣଙ୍କ ସୁଟିଂ ସେଟ୍ର ସବୁଠୁ ଭଲ କୋ ଆର୍ଟିଷ୍ଟ କିଏ?
Of course, they all are very cooperative, very good, very nice. But I was much more comfortable with Mihir Bhai.
Babushan, Swaraj, ଅନୁଭବ ଓ ଜ୍ୟୋତିଙ୍କ ଭିତରୁ ଆପଣଙ୍କ ପସନ୍ଦର ହିରୋ କିଏ ଏବେକା ଜେନେରେସନ?
ବାବୁସାନ।
ବାବୁସାନ।
ମତେ ଭଲ ଲାଗେ ତାର ଆକ୍ଚୁଆଲି ଉଦଣ୍ଡି ସୀତା ଯେତେବେଳେ ଆମେ କରୁଥିଲୁ ନା, ଟିକେ ଅପା ମୁଁ ବି ଥିଲି ସେଥିରେ, ବାବୁସାନ ବହୁତ ଛୋଟିଆଟେ ହେଇଥିଲା।
ହୁଁ ହୁଁ ଓକେ।
ସେ କଳିଙ୍ଗ ଷ୍ଟୁଡ଼ିଓ ଆସିଲେ, ଅପା ଯେତେବେଳେ ମେକଅପ୍ ନିଅନ୍ତି, ବାବୁସାନ ଇଆଡ଼େ ସିଆଡ଼େ କୁଆଡ଼େ ପଶିଯାଏ। ସେ ଯାଏ, ତାକୁ ଅପା ଚିଲେଇ ଚିଲେଇ ଡାକନ୍ତି, ବାବୁସାନ ବାବୁସାନ ତାକୁ ଡାକନ୍ତି। ଆମେ ସବୁ ମାନେ ସେ ବହୁତ ବହୁତ ଛୋଟ ଥିଲା ସେ। ତାର ଯେତେବେଳେ ମୁଭି ଦେଖିଲି, ତାର ଆକ୍ଟିଂ, ତାର ସେନ୍ସ ଅଫ୍ ହ୍ୟୁମର, ତାର ସବୁ each and everything, song, dance, ଇଏ I'm very big fan of him.
କମେଡି। ସେଇ ସମୟରେ ମା ରୋଲ ପାଇଁ ସବୁଠୁ ଅଧିକ ଡିମାଣ୍ଡରେ କିଏ ଥିଲେ? ଅପସନ୍ସ ଆର୍ ଅନିତା ଦାସ, ନମ୍ରତା ଦାସ, ସୁଜାତା ଆନନ୍ଦ, ସାଧନା ପରିଜା और ବୀଣା ମହାରଣା।
ମା ରୋଲ ପାଇଁ କି ଦେଖ, ଅନିତା ଦାସ।
ସେ ଫାର୍ଷ୍ଟ ଚଏସ୍ ଥିଲେ।
ହଁ, ଅନିତା ଦାସ, ନମ୍ରତା ଦାସ, ଏଇ ଦି ଜଣ।
Aparajita ma'am, Mahasweta ma'am, Baishali ma'am ଓ ସ୍ମିତା ମହାନ୍ତିଙ୍କ ମଧ୍ୟରୁ ସେତେବେଳେ ଅଧିକ ରେମୁନେସନ୍ କିଏ ନେଉଥିଲେ? Any ideas?
ସେଇଟା ମୁଁ ଜାଣିନି। I don't have any idea. ମୁଁ କେବେ ପଚାରିନି କାହାକୁ ନା।
You don't have any ideas. So as an artist ଆପଣ ଆପଣଙ୍କର ପାଷ୍ଟକୁ କେମିତି ଦେଖନ୍ତି? ପାଷ୍ଟରେ କରିଥିବା କାମକୁ କେମିତି ଦେଖନ୍ତି?
I am satisfied with my work, those people with whom I worked, and that time, that audience, that love, that appreciation also.
And that stardom also, because this time
I'm very much satisfied. But yes, ଆଜି ବି ମୁଁ ଭାବୁଛି କି ମୁଁ 2-4 ବର୍ଷ ଆଉ ଡେରି କରିକି ବାହା ହେଇଥିଲେ ଭଲ ହେଇଥାନ୍ତା।
we are lack of that stardom. Lastly, କ'ଣ ଆପଣଙ୍କ ଅଡିଏନ୍ସକୁ କହିବେ, କ'ଣ ତାଙ୍କୁ ମେସେଜ ଦେବେ?
ଅଡ଼ିଏନ୍ସକୁ କହିବି କି ଯେମିତି ସୁନା ପଞ୍ଜୁରୀରେ ମୋତେ ଯେତେ ଭଲ ପାଇବା ଦେଇଥିଲେ, ମୋର ସେତେବେଳ ପିକ୍ଚରରେ ସବୁ ଯେତେ ମୋତେ ଭଲ ପାଇବା, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଗୋଟେ just album, but it become so much hit.
ହଁ, ସେଟା ତ ଏବେ ବି ଏତେ so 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 popular,
ସେ ଏତେ ପପୁଲାର ହେଇଗଲା ତୁ ଚାଲୁଥିଲୁ ତୋ ବାଟରେ। ସେତେବେଳେ ଯେତେବେଳେ ଏସବୁ କରୁଥିଲୁ ନା, ଆଉ ଗୋଟେ ଯୋଉ ମନ କିଣି ନିଏ ପାନପତ୍ର 108 ବେଲପତ୍ର, ସେଇଟା ବି
you never realize. 100, ହଁ, ବାସ୍ ବାସ୍ ବାସ୍, ହଁ। ଏବେ ତ ସେ ଗୀତ ନ ବାଜିଲେ ମଣ୍ଡେରେ, ମାନେ ମନ୍ଦିର ପାଖରେ ମଣ୍ଡେଇ ହିଁ ହଉନି, ମାନେ ଲାଇକ୍ that,
ବାସ୍ ଦେଖ, ଏଇଟା କ'ଣ ମୁଁ ଭାବେ, ଏଇଟା ହୁଏତ ମାନେ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ, ଯୋଉ ଗୋଟେ ଗୋଟେ ଜିନିଷ ଦେଇଛନ୍ତି ଆଲବମରେ, ଭଜନରେ, ପିକ୍ଚରରେ, ଇଏରେ ସବୁ ଗୋଟେ ଗୋଟେ ଜିନିଷ ଦେଇଛନ୍ତି ଯୋଉଟାକି ବହୁତ ବଡ଼ ବଡ଼ Memorable.
always memorable.
ଆଉ ଲୋକଙ୍କୁ ମୁଁ ମୋର ଯେ ଓଡ଼ିଆବାସୀ, ଯୋଉ ଓଡ଼ିଶାବାସୀ ଯେତେ ଅଡ଼ିଏନ୍ସ ଅଛନ୍ତି ମୋର ଦର୍ଶକ, ମୁଁ ଆଜି ବି ସେମାନଙ୍କୁ ସେତିକି ମିସ୍ କରୁଛି, ଆଜି ବି ମୁଁ ସେମାନଙ୍କୁ ସେତିକି ଭଲ ପାଉଛି, ଆଉ ମୁଁ ସେମାନଙ୍କଠୁ ସେଇ ପରିମାଣର ଭଲ ପାଇବା ପୁଣି ଆଶା କରୁଛି ଯୋଉଟା ମୋତେ ସେ ଆଗରୁ ଦଉଥିଲେ।
Definitely. So thank you, thank you for the time, ma'am. And seriously, ଆପଣ ଏମିତି କାମ କରନ୍ତୁ and we are fortunate କି ଆମେ ଆପଣଙ୍କୁ ଏମିତି ଦେଖୁଥାଉ।
ତେଣୁ ସମସ୍ତେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ ଆଉ ଯାଇକି ସିନେମା ହଲରେ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ, ଏତିକି ମୋର ଅନୁରୋଧ।
ଫିଙ୍ଗର କ୍ରସ୍ଡ କରନ୍ତୁ।
ଆଉ ମୋତେ ସବୁବେଳେ ଭଲ ପାଇଥାନ୍ତୁ।
So sweet, thank you.
Arundhati Jewellers presents Glamour Lane.